ବେହେଡା ସିରାଗୁଡା ଠାରେ ମା ଜିମି ଧାରିଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେହେଡ଼ା ଗ୍ରାମ ପଞ୍ଚାୟତ ବେହେଡା ସିରାଗୁଡା ଠାରେ ମା ଜିମି ଧାରିଣୀ ଠାକୁରାଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଶୁଭ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବେହେଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର ମହିଳାମାନେ ନିକଟସ୍ଥ ତେଲ ନଦୀରୁ କଳସରେ ପାଣି ନେଇ ନବନିର୍ମାଣ ମା ଜିମି ଧାରିଣୀ ମା ଠାକୁରାଣୀଙ୍କ ମନ୍ଦିରରେ ପହଞ୍ଚିଥିଲେ ଏବଂ ତାପରେ ମା ରସଣୀ ନାଚ ଗୀତର ସହିତ ପୂଜାରୀ ଘରେ ଯାଇ ମା ଜିମି ଧାରିଣୀ ଠାକୁରାଣୀଙ୍କ ପ୍ରତିମୂର୍ତ୍ତିକୁ ସ୍ୱାଗତର ସହିତ ଆଣି ମାଙ୍କୁ ଗାଧୋଇବା ସହିତ ପୂଜା ପାଠ କରି ମା ଜିମି ଧାରିଣୀ ଠାକୁରାଣୀଙ୍କ ପ୍ରତିମୂର୍ତ୍ତିକୁ ମନ୍ଦିରରେ ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 29/4/2025ରେ ହେଇଥିଲା ଓ 30/4/2025ରେ ମହିମା ଧର୍ମ ଅବଲମ୍ବୀ ଶ୍ରୀ ଇନ୍ଦ୍ରମଣି ବାବା ହୋମ ଯଜ୍ଞ କରିଥିଲେ। ତା ସାଙ୍ଗରେ ଭଜନ କୀର୍ତ୍ତନ ନାମଯଜ୍ଞ କରାଯାଇଥିଲା। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ 10,000ରୁ ଅଧିକ ଶ୍ରଦ୍ଧାଳୁ ଦେଖିବାକୁ ମିଳିଥିଲେ। ପ୍ରତିଷ୍ଠା ଦିନ ଧରି ଚାଲିବ, 3 ଦିନ ଧରି ଚାଲିବା ସହିତ ଏହି ପ୍ରତିଷ୍ଠା ଉତ୍ସବରେ ମନ୍ଦିର କମିଟିର ସଭାପତି ଶ୍ରୀଯୁକ୍ତ ବୀରନାଥ ଭତ୍ରା, ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ର ବାଘ ଏବଂ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସୁକନାଥ ଗଣ୍ଡ, ବନ୍ଦା ପୂଜାରୀ, ଲଛ ପୂଜାରୀ, ଦେବୀ ସିଂ ପୂଜାରୀ, ଯୁଗସାଏ ଭତ୍ରା ଗାଉଁଟିଆ, ଦଶଭତ୍ରା ଗାଉଁଟିଆ, ସାନସାଏ ଭତ୍ରା ଗାଉଁଟିଆ, ପୂର୍ଣ୍ଣଚନ୍ଦ୍ର ବାଘ ସମାଜସେବୀ, ଚଞ୍ଚଳ ଭତ୍ରା, କମଳ ଭତ୍ରା, ବୈକୁଣ୍ଠ ଭତ୍ରା, ସହଦେବ ବାଘ, ରତନ ଗଣ୍ଡ, ଚନ୍ଦନ ଗଣ୍ଡ, ଭାସ୍କର ବାଘ, ବାବୁଲା ବାଘ, ମନୁ ଭତ୍ରା, ବାସୁ ଗଣ୍ଡ ଏମାନେ ସବୁ କମିଟି ମେମ୍ବର। ନବରଙ୍ଗପୁରରୁ ଲାଲଧର ଦୁର୍ଗାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।